ଆଲୋକ, ନର୍ସିଂ ମହାସଂଘ ଏ ଯୋଉ ବର୍ତ୍ତମାନ ସମୟରେ ଷ୍ଟ୍ରାଇକ୍ରେ ବସିଛନ୍ତି ବା ଆନ୍ଦୋଳନରେ ବସିଛନ୍ତି, ପ୍ରତ୍ୟାହାର କରିବା ନେଇ କ'ଣ କହୁଛନ୍ତି? କାରଣ ଆଲୋଚନା ତ ସଫଳ ହେଇଛି କହିଲେ ମନ୍ତ୍ରୀ, ତ ଅପେକ୍ଷା 10:30କୁ ରହିବ ନା ଏବେ କହୁଛନ୍ତି କି ହଁ ଠିକ୍ ଅଛି, ପ୍ରତିଶ୍ରୁତି ଦିଆଗଲା, ଦାବି ପୂରଣ ହବ, ଏବେ ଆନ୍ଦୋଳନ ପ୍ରତ୍ୟାହାର କଲୁ?
ନିଶ୍ଚିତ ଭାବେ ସୁଶ୍ରୀ, ଦେଖନ୍ତୁ, ଆରି ପୂର୍ବରୁ ଯେଉଁ ଯେତେବେଳେ ଆନ୍ଦୋଳନରେ ରହିଥିଲେ, ଦିନ ସନ୍ଧ୍ୟା 5ଟା ହୋଇଗଲେ ଆନ୍ଦୋଳନ ବନ୍ଦ କରୁଥିଲେ। କିନ୍ତୁ ଆପଣ ଦେଖୁଥିବେ ଆଜି ସମସ୍ତ ନର୍ସିଂ ଅଫିସର ଯେଉଁ ରହିଛନ୍ତି, ଯେଉଁ ନର୍ସ ଷ୍ଟାଫ୍ ମଧ୍ୟ ରହିଛନ୍ତି, ସେମାନେ ଆନ୍ଦୋଳନରୁ ଆଜି ଓହରି ନାହାନ୍ତି। ବର୍ତ୍ତମାନ ଗୋଟିଏ ପଟେ ଆଲୋଚନା ତ ଚାଲିଛି, ଯାହାକି ମନ୍ତ୍ରୀ କହିଛନ୍ତି ଗୋଟିଏ ପ୍ରକାର ସମାଧାନର ବାଟ ବାହାରିଛି, 10:30 ସୁଦ୍ଧା ଏହା ସଫଳ ହେବ। ମ୍ୟାଡ଼ାମ୍ ଦେଖନ୍ତୁ, କ'ଣ କହିବେ? ମନ୍ତ୍ରୀ କହିଛନ୍ତି 10:30 ସୁଦ୍ଧା ସଫଳ ହେବ, ଯାହାକି ଗୋଟେ ସମାଧାନର ବାଟ ବାହାରିଛି ବୋଲି କହୁଛନ୍ତି। ଏବେ ଇଏରୁ ଓହରିବେ ନା ଯେଉଁ ପର୍ଯ୍ୟନ୍ତ ସେପଟୁ ଯେଉଁ ଆପଣଙ୍କର ଯେଉଁ ସଂଘର ଯେଉଁମାନେ ରହିଛନ୍ତି ସେମାନେ ନ ନିଷ୍ପତ୍ତି ନ ନେଲା ଯାଏ ଆପଣ ଓହରିବେ ନାହିଁ?
ନାଇଁ, ଆମେ ତ ଆଶା ରଖିଛୁ ସଫଳ ଡିସ୍କସନ୍ ହେଇଥିବ, ଆଲୋଚନା ସଫଳ ହୋଇ। ଆମେ ଆଶା ରଖିଛୁ ଆଲୋଚନା ସଫଳ ହେଉ ବୋଲିକିନା। ତ ଯଦି ଆମର କ'ଣ ଡିସ୍କସନ୍ ହେଇଛି ଏପର୍ଯ୍ୟନ୍ତ ଆମକୁ ତ ଜଣା ନାହିଁ, କାରଣ ଆମର ଷ୍ଟେଟ୍ ତରଫରୁ ଗୋଟେ ଭର୍ଚୁଆଲ୍ ମିଟିଂ ଡକା ହେବ ବୋଲି ଆମକୁ ଇନଫର୍ମେସନ୍ ମିଳିଛି। ଯଦି ଆମର ଡିସ୍କସନ୍ରେ ଆମକୁ କୁହାହେବ ଯେ ଆମର ସଫଳ ଡିସ୍କସନ୍ ହେଇଛି, ସରକାରଙ୍କ ସହିତ ଆଲୋଚନା ସଫଳ ହେଇଛି, ଆମକୁ ଯଦି ଓହରିବା ପାଇଁ କହିବେ ତାହେଲେ ଆମେ ଓହରିବୁ।
ମ୍ୟାଡ଼ାମ୍, ଯେଉଁ ପର୍ଯ୍ୟନ୍ତ ନିଷ୍ପତ୍ତି ଆସିନାହିଁ ସେ ଯାଏଁ ଆପଣ ଆନ୍ଦୋଳନରେ ରହିବେ ନା ଓହରିବେ ନା ଯେଉଁ 10:30 ସମୟ ପର୍ଯ୍ୟନ୍ତ ଅପେକ୍ଷା କରି ରହିବେ?
ନାଇଁ, ଆମେ ଆମ ଷ୍ଟେଟ୍ ଡିସିସନ୍କୁ ଅପେକ୍ଷା କରିବୁ। ଷ୍ଟେଟ୍ ତରଫରୁ ଆମର ଗୋଟେ ଭିସି ମିଟିଂ ହେବ। ଭିସି ମିଟିଂ ସରିଲା ପରେ ଯାହା ଷ୍ଟେଟ୍ ନିର୍ଣ୍ଣୟ କରିବ, ଆମେ ସେ ଅନୁସାରେ କରିବୁ।
ଦେଖନ୍ତୁ, ଯଦି ଗୋଟିଏ ନିଷ୍ପତ୍ତି ବାହାରିବା ପରେ ଯଦି ରାତିରେ ଏବେ ଡ୍ୟୁଟିରେ ଜଏନ୍ କରିବାକୁ ଯଦି ପଡ଼େ, ଯେଉଁମାନେ ଆନ୍ଦୋଳନରେ ରହିଛନ୍ତି, ଯାହାର ସିଫ୍ଟ ରହିବ, ସେମାନେ ଡ୍ୟୁଟି କରିବେ ନା ଆସନ୍ତାକାଲି ସକାଳଟାରୁ ଡ୍ୟୁଟିରେ ଜଏନ୍ ହେବେ ନା କ'ଣ ରହିବ?
ଆମେ ଜଏନ୍ କରିବୁ। ଅଥରିଟି ଯଦି ଆମକୁ କହିବେ ଆଜି ବି ଡ୍ୟୁଟିରେ ଜଏନ୍ କରିବାକୁ, ତାହେଲେ ଆମେ କରିବୁ ଆଜି। ଆଉ ଯଦି ଲେଟ୍ ନାଇଟ୍ ହେଇଯିବ, ଛୁଆ ପ୍ରାୟ ହଇରାଣ ହେବେ। ତ ଯଦି ମାନେ ଅଳ୍ପ ସମୟ ଭିତରେ ଆମକୁ ଡିସିସନ୍ ଦିଆଯାଏ, ତାହେଲେ ମୁଁ ଭାବୁଛି ଭଲ ହେବ। ଅଧିକ ଲେଟ୍ ନାଇଟ୍ ହେଲେ, ଯେହେତୁ ସବୁ ନର୍ସିଂ ଅଫିସର ମାନେ ଲେଡ଼ିଜ୍, ତ ଟିକେ ଆଜି ଡ୍ୟୁଟି ଆସିବାକୁ ତାଙ୍କୁ ପ୍ରୋବ୍ଲେମ୍ ହେବ ଘରକୁ ଯାଇକି।
ମ୍ୟାଡ଼ାମ୍ ଦେଖନ୍ତୁ, ଗୋଟିଏ ପଟେ ମନ୍ତ୍ରୀ କହୁଛନ୍ତି ଆଲୋଚନା ସଫଳ ହୋଇଛି, ଅନ୍ୟପଟେ ସଂଘ କହୁଛି 10:30 ପରେ ଜଣାପଡ଼ିବ। ଯଦି କ'ଣ କହିବା, ସଂଘର ଅପେକ୍ଷାକୁ ଜଗିବେ କି 10:30 ପର୍ଯ୍ୟନ୍ତ?
ହଁ, ନିଶ୍ଚିନ୍ତ ଆମେ ସଂଘର ଅପେକ୍ଷାକୁ ୱେଟ୍ କରିବୁ।
ନିଶ୍ଚିତ ଭାବେ ସୁଶ୍ରୀ, ଯାହାକି ଶୁଣୁଥିଲେ, ସଂଘ କ'ଣ ନିଷ୍ପତ୍ତି ନେଉଛି ତାହାକୁ ନେଇ ସେମାନେ ଅପେକ୍ଷା କରି ରହିଛନ୍ତି। ଆମ ସହିତ ଅଛନ୍ତି କିଛି ମ୍ୟାଡ଼ାମ୍। ଦେଖନ୍ତୁ, ଯଦି ଆମେ କହିବା ଗୋଟିଏ ପଟେ ଯଦି ଏଇ ଯେଉଁ ଆପଣ ଷ୍ଟ୍ରାଇକ୍ରେ ଅଛନ୍ତି, ଅନେକ ରୋଗୀ ହନ୍ତସନ୍ତ ହେଉଛନ୍ତି, ଏ ଅନେକ ରୋଗୀ ଫେରି ମଧ୍ୟ ଯାଉଛନ୍ତି, କ'ଣ କହିବେ ମ୍ୟାଡ଼ାମ୍ ଏସବୁ?
ଆମେ ଏଥିପାଇଁ ଦୁଃଖିତ ଅଛୁ ଯେ ରୋଗୀମାନେ ଫେରିକି ଯାଉଛନ୍ତି। ଆମେ ଅବଗତ ଅଛୁ ଯେ ପ୍ରୋବ୍ଲେମଟା କ'ଣ ହେଉଛି, କିନ୍ତୁ ସରକାରଙ୍କର ନିଦ ଭାଙ୍ଗୁନି। ସରକାର ଜାଣିପାରୁନାହାନ୍ତି କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି, ଗ୍ରାଉଣ୍ଡ ଲେଭେଲରେ କ'ଣ ଇସ୍ୟୁ ରହୁଛି। ସରକାର କହୁଛନ୍ତି ମ୍ୟାନେଜ୍ ହେଉଛି, ମ୍ୟାନେଜ୍ ହେଉଛି। କ'ଣ ମ୍ୟାନେଜ୍ ହେଉଛି? କାହାକୁ ମ୍ୟାନେଜ୍ ହେଉଛି? ରୋଗୀଙ୍କୁ ତ ଆଡ଼ମିସନ୍ ହିଁ କରୁନାହାନ୍ତି। ଯେତିକି ରୋଗୀ ରହିଛନ୍ତି ହନ୍ତସନ୍ତ ହେଉଛନ୍ତି, ହାରାସ ହେଉଛନ୍ତି ପିଲାମାନଙ୍କ ଦ୍ୱାରା, ଅଣ୍ଡର ଟ୍ରେନିଂ ପିଲାମାନଙ୍କ ଦ୍ୱାରା କହୁଛନ୍ତି ମ୍ୟାନେଜ୍ ହେଉଛି। କିନ୍ତୁ ସତରେ କ'ଣ ମ୍ୟାନେଜ୍ ହେଉଛି ହସ୍ପିଟାଲ? ସତରେ କ'ଣ ରୋଗୀମାନଙ୍କର ଟ୍ରିଟମେଣ୍ଟ ଠିକ୍ ଚାଲିଛି? ସରକାରଙ୍କର ଆଖି ଖୋଲିବା ଦରକାର, ନିଦ ଭାଙ୍ଗିବା ଦରକାର।
ଏମକେସିଜିରୁ ଅନେକ ରୋଗୀ ବିଶାଖାପାଟଣା ଯାଇଛନ୍ତି।
ଏଥିପାଇଁ ହଁ, ଏସବୁ ବିଷୟରେ ଆମେ ଅବଗତ, କିନ୍ତୁ ସରକାର ଯେହେତୁ ଲୋକମାନଙ୍କର ସରକାର, ସିଏ ଜାଣିବା ଦରକାର ଲୋକମାନେ କେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କର ନିଦ ଭାଙ୍ଗିବା ଦରକାର। ଏବେ ବି ଆମେ ରିକ୍ୱେଷ୍ଟ ଚଲେଇଛୁ, ରିକ୍ୱେଷ୍ଟ କରୁଛୁ, ଯଥାଶୀଘ୍ର ଆମକୁ ନ୍ୟାୟ ଦିଆଯାଉ।
ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେଉଁ ଆଲୋଚନା ସଫଳ ହୋଇଛି, ଅନ୍ୟପଟେ ସଂଘ କହିଛି 10:30 ପରେ ଯାହା ନିଷ୍ପତ୍ତି ନିଆଯିବ।
ଆମର ଫାଇନାଲ ଆମ ସଂଘ ଆମକୁ ଯାହା ଡିସିସନ୍ ଦେବ। ଆମେ ଏତେ 15,000 ନର୍ସିଂ ଅଫିସର୍ସ ଟୋଟାଲ ଓଡ଼ିଶାରେ ବସିଛନ୍ତି। ଆମ ସଂଘ ନିର୍ଦ୍ଦେଶ ଅନୁସାରେ ସରକାର ଆମକୁ କହିଲେ ଉଠ ବୋଲି ଆମେ ଉଠିବୁ ନାହିଁ, କାହିଁକିନା ବାରମ୍ବାର ପ୍ରତିଶ୍ରୁତି ଦେଇ ସେ ଆମକୁ ମିଛ ଆଶ୍ୱାସନା ଦେଉଛନ୍ତି। ଆମର ସଂଘ ଯାହା ନିଷ୍ପତ୍ତି ନେବ, ଆମର ସେଇଟା ଫାଇନାଲ।
ନିଶ୍ଚିତ ଭାବେ ସଂଘ ଯାହା ନିଷ୍ପତ୍ତି ନେବ। ମ୍ୟାଡ଼ାମ୍ ଦେଖନ୍ତୁ, ଯେଉଁ ବର୍ତ୍ତମାନ ଯେଉଁଭଳି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ସଫଳ ହୋଇଛି, ଆଲୋଚନା ସଫଳ ହୋଇଛି, ସଂଘ ମଧ୍ୟ କହିଛି 10:30 ପରେ ଯାହା ନିଷ୍ପତ୍ତି ନିଆଯିବ। ସଂଘ ଯାହା ନିଷ୍ପତ୍ତି ଯେଉଁ ପର୍ଯ୍ୟନ୍ତ ନେଇନାହିଁ ସେଇ ପର୍ଯ୍ୟନ୍ତ ଏଠି ଧାରଣା ରହିବେ ନା?
ରହିବୁ। ସଂଘ ଯେପର୍ଯ୍ୟନ୍ତ ଆମକୁ ଡିସ୍କସନ୍ କରିକି ଆମକୁ ଯେପର୍ଯ୍ୟନ୍ତ ନ ଜଣେଇଛନ୍ତି ଭିଡ଼ିଓ କନଫରେନ୍ସରେ, ଆମେ ସେ ପର୍ଯ୍ୟନ୍ତ ଉଠିବୁନୁ ଷ୍ଟ୍ରାଇକ୍ରୁ। ଆମକୁ ରିଟିନ୍ ଅର୍ଡ଼ର ଦେଲେ ହିଁ ସଂଘ ଆମକୁ ଜଣେଇବ।
ନିଶ୍ଚିତ ଭାବେ ସଂଘ ଯାହା ନିଷ୍ପତ୍ତି ନେବ। ଆଉ କିଛି ଚିତ୍ର ଆମେ ଦେଖେଇବା। ଏପଟେ ତ ଏଠି ତ ବସୁଛନ୍ତି, ତା ସହିତ ଏ ବାହାରେ ମଧ୍ୟ ଅନେକ ଯେଉଁ ନର୍ସିଂ ଅଫିସର ମାନେ ରହିଛନ୍ତି, ସେମାନେ ମଧ୍ୟ ଏଠାରେ ବସିଛନ୍ତି।
ନିହାତି, ଏବଂ ଅନେକ ସଂଖ୍ୟାରେ ବର୍ତ୍ତମାନ ସମୟରେ ବସିଛନ୍ତି। ବିଳମ୍ବିତ ରାତି ହେଲାଣି, ତା ସତ୍ତ୍ୱେ ଆନ୍ଦୋଳନ ଜାରି ରଖିଛନ୍ତି, ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି।